ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ପ୍ରଥମରୁ ରାଜନୀତି ନାହିଁ, ଆମ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସିମ୍ପ୍ଲିସିଟି ଅଛି, ଶାସକ ବିରୋଧୀଙ୍କ ପୁରୁଣା ଭାବଦୋସ୍ତି ଅଛି। ଆଜ୍ଞା, ପିସି ନେଇ କନିଷ୍ଠ ଯନ୍ତ୍ରୀ ସାଂଘାତିକ ହଟହଟା ହେଉଛନ୍ତି, ଆଉ ଫେସବୁକ୍ ରୋମିଓଙ୍କ ଚାଟିଂ ଅଛି, ଚେନ୍ ଚୋରଙ୍କ କାରନାମା ରହିଛି। ଦେଖନ୍ତୁ, ଶିଖନ୍ତୁ, ସାବଧାନ ରୁହନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆଜ୍ଞା ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ବନ୍ଧୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପାଖକୁ ଯିବା। ନାଇଁ, ଆମେ ସାର୍ଙ୍କ ପାଖକୁ ଯିବା ଦରକାର ନାହିଁ, ସାର୍ ଆମ ପାଖକୁ ଆସିଛନ୍ତି ପରା। ମାନେ Rourkela Chamber of Commerce and ଇଣ୍ଡଷ୍ଟ୍ରିଜ୍ର ଗୋଟେ କାର୍ଯ୍ୟକ୍ରମକୁ କଲାମ ଆଜ୍ଞା ଆସିଛନ୍ତି। ଦେଖନ୍ତୁ, ସିକ୍ୟୁରିଟି ପୁରା ରେଡି। ମଲା ଯେ କି କଥା କହୁଛନ୍ତି। ହଇଓ ବାବୁ, ଆମର ଏଠି ବିଧାୟକ ମନ୍ତ୍ରୀଙ୍କ ପାଇଁ ସିକ୍ୟୁରିଟି ଟାଇଟ୍, ସହଜେ ପୂର୍ବତନ ରାଷ୍ଟ୍ରପତି ଆସୁଛନ୍ତି, ହବନି। କଲାମ ଆଜ୍ଞା ଆସିଲେଣି, ତାଙ୍କୁ ସ୍ୱାଗତ କରାଗଲାଣି। ଆରେ କଥାଟା ଟିକେ ଠିକ ନାଗିଲା ନାହିଁ ମୋ ଭାଇ। ସ୍ୱାଗତ କରିବାକୁ ଏଡ଼େ ବଡ଼ ଲୋକଙ୍କୁ ଫୁଲ ତୋଡ଼ାଟେ ବି ନାହିଁ। ଇଏ ପୁଣି ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ମିଟିଂ, ମାନେ ଗାନ୍ଧୀ ମୁଣ୍ଡ ହାଉ ଯାଉ ଯାହାକୁ ଯେତେ। ଛାଡ଼ନ୍ତୁ, ଭିତରକୁ ଚାଲନ୍ତୁ। କଲାମ ଆଜ୍ଞା ଗଲେଣି। ଏଠି ବି ଦେଖନ୍ତୁ, ସାଧାରଣ ଚେୟାର ପଡ଼ିଛି। ପୂର୍ବତନ ରାଷ୍ଟ୍ରପତିଙ୍କ ଭଳି ଭିଭିଆଇପି ଏଠିକି ଆସିଛନ୍ତି, ହେଲେ ଆୟୋଜକମାନେ କେମିତିଆ ସାଧାରଣ ବ୍ୟବସ୍ଥା କରିଛନ୍ତି ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ନାଇଁ, କଲାମ ଆଜ୍ଞାଙ୍କ ପାଇଁ ସାଧାରଣ ଭିତରେ ଟିକେ ଅସାଧାରଣ, ମାନେ ଅପେକ୍ଷାକୃତ ବଡ଼ ଚେୟାରଟେ ପଡ଼ିଛି। କଲାମ ଆଜ୍ଞା କ'ଣ ସେଇଟାକୁ ହଟେଇବାକୁ କହିଲେଣି? ହଟେଇବାକୁ କହିକି ସାଧାରଣ ଚେୟାରରେ ବସିଲେଣି, ସେଥିରୁ ପୁଣି ଟର୍କିସ୍ ହଟେଇ ଦେଲେଣି। ଆଜ୍ଞା, ଆପଣଙ୍କୁ ଟିକେ ଅଦ୍ଭୁତ ଲାଗୁଥିବ କଥାଟା, ଜମା ସେମିତି ହୁଅନ୍ତୁ ନାହିଁ। ଇଏ ହେଉଛି କଲାମ ଆଜ୍ଞାଙ୍କର ସରଳ ଆଉ ସାଧା ସିଧା ଜୀବନର ଜ୍ୱଳନ୍ତ ନମୁନା। ବିଶ୍ୱବିଖ୍ୟାତ ବୈଜ୍ଞାନିକ, ପୂର୍ବତନ ରାଷ୍ଟ୍ରପତି, କେହି କେହି ଦ୍ୱିତୀୟ ଗାନ୍ଧୀ ବୋଲି କହୁଛନ୍ତି, ହେଲେ ଜମାରୁ ଆଡମ୍ବର ନାହିଁ। ଆୟୋଜକମାନେ ଠିକ୍ ସେଇ କଥା ଜାଣିଛନ୍ତି, ଆଉ ସେଇଥିପାଇଁ ବିନା ଫୁଲ ତୋଡ଼ାରେ ଗେଟ୍ ପାଖରୁ ପାଛୋଟି ଆଣିଲେ। ଭାଇ, ଯିଏ ଚେୟାର ଉପରୁ କପଡ଼ା ହଟେଇ ଦଉଛନ୍ତି ତାଙ୍କୁ ପୁଣି ଫୁଲ ତୋଡ଼ା କିଏ ଦବ ନା ସିଏ ନେବେ? ଭିତରେ ବି ସେମିତି ଆଡମ୍ବରପୂର୍ଣ୍ଣ ଚେୟାର ପଡ଼ିନି। ଯାହା ଗୋଟେ ବଡ଼ ଚେୟାର ପଡ଼ିଥିଲା ତାକୁ ବି କଲାମ ମଧ୍ୟ ହଟେଇ ଦେଲେ। ତାଙ୍କ ବିଚାର ସମସ୍ତେ ସମାନ, କେହି ବଡ଼ ନାହିଁ, କେହି ସାନ ନାହିଁ। ନାଇଁ, ଔପଚାରିକତା ଦୃଷ୍ଟିରୁ ଏଠି ତାଙ୍କୁ ଗୋଟେ ଫୁଲ ତୋଡ଼ା ଦିଆହେଲାଣି। ହେଲେ ଠାରରୁ ଆମେ ଯାହା ବୁଝୁଛୁ, ସାର୍ ବୋଧେ କହୁଛନ୍ତି ଏଇଟା କ'ଣ ଦରକାର ଥିଲା। ଏଇମାନେ ହଉଛନ୍ତି ମହାପୁରୁଷ, ଯୋଗଜନ୍ମା ସାଧକ। ଏ ନେତାଏ ହୋ, ଏଥିରୁ ଟିକେ ଶିଖନ୍ତ ନେଇ। କିଏ ଫ୍ୟୁଜ ଆଜ୍ଞା ଆମେ କହିପାରିବୁନି, ଆପଣମାନେ ସବୁ ବୁଝିଯିବେଣି, ଆମେ ଆଗକୁ ଯାଉଛୁ। ପ୍ରଭୁ ପ୍ରଭୁ, ୟାଙ୍କୁ ମୁଣ୍ଡିଆ ମାରିବା କଥା। ହଁ, ନେତାଙ୍କ କଥା ପଡ଼ିଛି ଯେତେବେଳେ ସେଇ ନେତାଙ୍କ ପାଖକୁ ଚାଲନ୍ତୁ, ଯାଇକିରି ଟିକେ ଦେଖି ଦେଇକିରି ଆସିବା। ବିଧାନସଭା ତ ଚାଲିଛି, ତେଣୁ ସେଇଠି ଚାଲନ୍ତୁ, ବହୁତ ନେତା ଭେଟ ପଡ଼ିବେ। ବିଜେପି ନେତା ବସନ୍ତ ପଣ୍ଡା ମହୋଦୟ ଭେଟ ପଡ଼ିଲେଣି। ମୋ ବୋଉ ସାର୍ ଏଇଟା କ'ଣ ଦେଖାଉଛନ୍ତି ରେ? ଗୁଳି! ହରେ, ବିଧାନସଭା ଭିତରେ ପୁଣି ଗୁଳି, ପୁଣି ବିଜେପି ବିଧାୟକ ଦଳ ନେତାଙ୍କ ହାତରେ। କାହିଁ କଥା ବୁଝା ପଡୁନାହିଁ। କଥାଟା କ'ଣ କହିଲେ, କେନ୍ଦ୍ରାପଡ଼ା ନମତାରେ ଯୋଉ ମଦ ଦୋକାନ ବିରୋଧୀ ପ୍ରଦର୍ଶନ ବେଳେ ଗୁଳିମାଡ଼ ହେଇନଥିଲା, ଏଇ ଗୁଳିର ବ୍ୟବହାର ହେଇଥିଲା। ସାର୍ ସରଜମିନ ତଦନ୍ତ କରିକି ଆଇଲା ବେଳକୁ ଏଇଟାକୁ ନେଇକି ଆଇଛନ୍ତି। ଯୋଉ ଷ୍ଟାଇଲ ଆମକୁ ଦେଖେଇଲେ, ସତରେ ଆଜ୍ଞା ମୁଁ ଛାନିଆ ହେଇଗଲୁ, ଆମେ ଛାତିରେ ଛେପ ପକେଇଛୁ ନେଣ୍ଡେ। ଆଉ ଚାଲନ୍ତୁ ଆମେ ବିଧାନସଭା ଭିତରକୁ ଯିବା। ସମବାୟ ଆଉ ଅବକାରୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମହୋଦୟ ଭେଟ ପଡ଼ିଲେଣି। ଆହା, ପାଖରେ ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ ବଇଛନ୍ତି। କ'ଣ ଗୋଟେ ଖୁସି ଗପ ହଉଛନ୍ତି ବୋଧେ। ନାମ ସେପଟେ ମଦ ବିରୋଧୀଙ୍କ ଉପରେ ଗୁଳିମାଡ଼ ହେଇଛି, ଆପଣ କହୁଛନ୍ତି ଆଜ୍ଞା ମାନେ ଏଠି ଖୁସି ଗପ କରୁଥିବେ? ହେ ନା, ଦାମ ବାବୁ ହେଲେ ପୂର୍ବତନ କୃଷିମନ୍ତ୍ରୀ, ମହାରଥୀ ହେଲେ ଏବର କୃଷିମନ୍ତ୍ରୀ। କିଛି ଗୋଟେ ଇଲମ ନଉଥିବେ ନା ଆଉ। ଏଇ ନିଅ, ମହାରଥୀଙ୍କ କଥା ଶୁଣି ଦାମବାବୁ ହସିଲେଣି, ଆଉ ମହାରଥୀ ପାନିଆ କାଢିକି ମୁଣ୍ଡ କୁଣ୍ଡେଇଲେଣି। ଯାହା ନାଗୁଛି ଶାସକ ଦଳିଆ ଆଦୌ ଟେନସନରେ ନାହାନ୍ତି। ଆଉ ମହାରଥୀ ଆଜ୍ଞା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପାଖରେ ପହଞ୍ଚି ଖୁସି ଗପ କଲେଣି। ଏପଟେ ମନ୍ତ୍ରୀ ବିକ୍ରମ ଆରୁଖ ଆଜ୍ଞା ବିଜେପି ନେତା କନକବର୍ଦ୍ଧନ ସିଂହଦେବଙ୍କ ସାଙ୍ଗରେ ଖୁସି ଗପ କରୁଛନ୍ତି। ଚାଲୁ ଚାଲିଲାଣି, ଦେଖନ୍ତୁ ସ୍ୱଚକ୍ଷୁରେ ସେଇ ଗୁଳିକାଣ୍ଡ କଥା। କଂଗ୍ରେସ ବିଧାୟକ ମାନେ ବ୍ୟାନର ଦେଖିକି ପ୍ରଦର୍ଶନ କଲେଣି। ବ୍ୟାନରରେ କଣ ଲେଖା ହେଇଛି ପଢିଦବା। ମଦ ପିଅ ନହେଲେ ଗୁଳି ଖାଅ, ମାକୁ ସମ୍ମାନ, ମହିଳା ଦିବସରେ ମା ଲହୁଲୁହାଣ। ବିଧାୟକ ଆଜ୍ଞା ଗୋଟେ ଚିରା ସାର୍ଟ ଦେଖେଇଲେଣି, ପଛରେ ବସନ୍ତ ବାବୁ ବି ଗୁଳି ଦେଖେଇଲେଣି। ଏମାନେ ହେଲେ ବିରୋଧୀ ଆଜ୍ଞା, ବିରୋଧ କରିବା ହେଉଛି ଏମାନଙ୍କର ଧର୍ମ। ଯୋଗକୁ ବିରୋଧ ପ୍ରଦର୍ଶନ ପାଇଁ ଏତିକି ବେଳକୁ ଗୁଳିକାଣ୍ଡ ଭଳିଆ ମୌକା, ସରି, ଦୁର୍ଘଟଣାଟେ ଘଟିଛି।
କିଛି ତ ଇସ୍ୟୁ ନଥିଲା, ଏବେ ଯାଉ ଗୋଟେ ଜବରଦସ୍ତ ଇସ୍ୟୁ ମିଳିଲା। ଅବଶ୍ୟ ଦାମବାବୁ ସେ ପ୍ରତି ଭ୍ରୂକ୍ଷେପ ନ କରି ସମବାୟ ବାବଦ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି।
ଓ 429 ଗୋଟି ଉପବଜାର ପ୍ରାଙ୍ଗଣ କାର୍ଯ୍ୟ କରୁଛି, ଯାହା କୃଷିଜାତ ଦ୍ରବ୍ୟର।
ଏମିତି ବେଳାରେ ଆମେ ମଦ ବାବଦରେ ସାର୍ଙ୍କର କ'ଣ ଟିକେ ମତ ନେଲେ କେମିତି ହୁଅନ୍ତା, କ'ଣ କହୁଛନ୍ତି? ମାନେ ସାର୍ଙ୍କ ତୁଣ୍ଡର ମହତ୍ଵ ତ ଆପଣ ଜାଣିଥିବେ। ନା ନା ସାର୍, ବାହାରକୁ ଯାଆନ୍ତୁ, ସେଇଠି ତୁଣ୍ଡ ମାନେ ମତ ନେଇଯିବା। ସାର୍, ନନ୍ତରା ବାବଦରେ କ'ଣ ମତ?
ମହିଳାମାନଙ୍କର ତାଙ୍କର ସମ୍ବେଦନଶୀଳତାକୁ ନେଇକରି ମଦ ଦୋକାନ ଆଗରେ ସେମାନେ ବିକ୍ଷୋଭ କରୁଛନ୍ତି। ସେଠି ପୁରୁଷମାନଙ୍କର କାମ କ'ଣ?
ସାର୍ ପଚାରିଲେଣି, ମହିଳାମାନେ ଯୋଉଠି ବିକ୍ଷୋଭ କରୁଥିଲେ ସେଠି ପୁରୁଷମାନେ କ'ଣ କରୁଥିଲେ?
ସେଠି ହେବାର କାରଣ ହେଲା ସେଠି ପୁରୁଷମାନେ ଯାଇକରି ସେଠି ଗଣ୍ଡଗୋଳ କଲେ।
ଆଉ ବିଧାୟକ ଯୋଉ ଚିରା ସାର୍ଟ ଦେଖାଉଛନ୍ତି ସେଇଟା ଆଇଲେ କୁଆଡୁ?
ସେଠି ମହିଳାମାନେ ଯାଇଥିଲେ ବିକ୍ଷୋଭ କରିବାକୁ, ପୁରୁଷମାନେ ସେଠି ପହଞ୍ଚିକିରି ଆଗତରା କାହିଁକି ପୋଲିସ ଆଗରେ ପୋଲିସ ଆକ୍ରମଣ କରୁଥିଲେ?
ପୁରୁଷମାନେ ଆଗତୁରା ଯାଇକି କାହିଁକି ପୁଲିସ ଉପରେ ଆକ୍ରମଣ କରୁଥିଲେ? ଏ ବଡ଼ ଗହନ ପ୍ରଶ୍ନ। ଏ ବାବଦରେ ରାଜନୀତି କରିବାଟା ଠିକ ହବ ନାହିଁ। ଆମେ ଗୋଟିଏ କଥା କାମନା କରି ଆଗକୁ ଯାଉଛୁ, ସତ ସାମ୍ନାକୁ ଆସୁ। ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ଆଚ୍ଛା ରୁହନ୍ତୁ, ପୁଣି ସେ ବିଧାନସଭା ମାନେ ଦେଖନ୍ତୁ, କାଳେ କିଛି ମସଲା ମିଳିଯିବ। ଆଉ ହୋସ୍ ଅଛି ଯେ ମିଳିବ। ଏଣେ ଆମ କଂଗ୍ରେସ ବିଧାୟକ ତାରାବାହିନୀ ପତି ନିଦ୍ରା ଗଲେ। କିଏ ସାର୍ ସିନା ଚେଇଁଥିଲେ କିଛି ଧୁମଧଡ଼ା କରିଥାନ୍ତେ, ଆମକୁ ମାଲ ମସଲା ମିଳିଥାନ୍ତା। ଏବେ ଆଉ କୋଉଠୁ ମିଳିବ କହିଲେ? ଆପଣ ପଚାରି ଦଉଛନ୍ତି କି ଭାଇନାଙ୍କ ଆଖିକି ଏତେ ନିଦ ଆଉଛି କୁଆଡୁ? ଦେଖନ୍ତୁ ଆଜ୍ଞା, ଭାଇନାଙ୍କ ପାଖରେ ସେମିତି କିଛି ବିଶେଷ ଇସ୍ୟୁ ନାହିଁ, ତେଣୁ ନିଦ ହେଇଯାଉଛି। ବାହାରକୁ ଆସନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଇଆଡ଼େ ଭାଲୁ ଭାଇନା ଦୃଶ୍ୟମାନ ହେଲେ। ଜାଗାଟା ବି ଆମ ବିଧାନସଭା ପରିସର। ଭାଲୁ ଭାଇନା ଏଠି କ'ଣ କରୁଛନ୍ତି? ମଲା ଯା, ବିଧାନସଭା ଭିତରେ ସିନା ନିଦ, ଭାଇନା କିନ୍ତୁ ଫୁଲ ଚାଙ୍ଗେଲା ହେଇଗଲେଣି ଇଆଡ଼େ। ଦେଖନ୍ତୁ ପାଖରେ କିଏ ଅଛନ୍ତି, ପୁରୁଣା ବନ୍ଧୁ ଅନୁପ ସାଏ। ଆମକୁ ଯାହା ଲାଗୁଛି ବନ୍ଧୁ ସିନା ଏବେ ବିରୋଧୀ ହେଇଗଲେ, ହେଲେ ପୁରୁଣା ବନ୍ଧୁକୁ ପାଖରେ ପାଇ ଭାଲୁ ଭାଇନା ଭାରି ଉତ୍ସାହିତ ହେବେ ନାଇଁ। କିଏ ଦିହେଁ ଏକାଠି 2000 ମସିହାରୁ କଂଗ୍ରେସ ରାଜନୀତି ଆରମ୍ଭ କରିଥିଲେ ଟି, ତେଣୁ ଭାବ କ'ଣ ଏତେ ସହଜେ ଛାଡ଼ିବ? ଏଇ ସମ୍ଭାଳ ଭାଲୁ ଭାଇନା ବି ଭାବ ଯୋଡ଼ିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ଅନୁପ ବାବୁ ବୋଧେ ଭାବକୁ ଟିକେ ହଜମ କରିପାରୁନାହାନ୍ତି, ଟିକେ କେମିତି କାଟୁଆ କାଟୁଆ ନାଗୁଥବ, କହିଲେନି ଥାଉ ହେଲା।
ହେଲା ହେଲା ହେଲା, ଥାଉ, ଏ ପୁରୁଣା ବନ୍ଧୁର ସମ୍ପର୍କ ଥାଉ।
ଅବଶ୍ୟ ଅନୁପ ବାବୁଙ୍କର ସେ ଭାବ କୁଆଡୁ ଆସିବ କହୁନାହାନ୍ତି। ଆରେ ଭାଇ, ତାରା ଭାଇନା ସିନା ଜିତିବା ନେତା, ଅନୁପ ବାବୁ ତ ଜିତୁଥିବା ଜାଗାରୁ ମାନେ ବ୍ରଜରାଜ ନଗରରୁ ହିଁ ହାରି ଯାଇଛନ୍ତି, ସେଇ ଲାଗି କହୁଛନ୍ତି ଥାଉ ହେଲା।
ହେଲା ହେଲା ହେଲା, ଥାଉ,
ଗିର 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 ଚକର ଚାନ୍ଦି, ଦୁନିଆରେ ଆମକୁ କେ ପାରିବ ବାନ୍ଧି। ଗିର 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 ଗିର।
କଣ ହେଲା ଦେଖନ୍ତୁ, କଣ ହେଲା ଦେଖନ୍ତୁ। ଭାଲୁ ଭାଇନା ତାଙ୍କ ଭାବକୁ ପୁରା ଗୀତରେ ପ୍ରକାଶ କଲେଣି, ଫେରି ଆସ ବନ୍ଧୁ ଫେରି ଆସ।
ଫେରି ଆସ ବନ୍ଧୁ ଫେରି ଆସ।
ସତ କଥା ଆଜ୍ଞା, ଭାଲୁ ଭାଇନା କଂଗ୍ରେସ ଛାଡ଼ି ଗଲେ, ହାରିଲେ, ତାପରେ ପୁଣି ଫେରିଲେ, ଜିତିଲେ। ଦେଖାଯାଉ ଭାଲୁ ଭାଇନାଙ୍କ ଗୀତ ଶୁଣିକି ଅନୁପ ବାବୁ କଣ କରୁଛନ୍ତି, କଣ କରିବେ ଛାଡ଼ନ୍ତୁ, କଣ କହୁଛନ୍ତି ଶୁଣନ୍ତୁ।
ଆଉ ନାହିଁ ସମୟ, ଆଉ ନାହିଁ ସମୟ,
ଆଉ ସମୟ ନାହିଁ, ଏଇଟା ସତ କଥା। ଏବେ କଣ ନିର୍ବାଚନ ଅଛି ଯେ ଦଳ ବଦଳ କଲେ ଆମକୁ କିଛି ମିଳିବ? ନାଇଁ ନାଇଁ, ଦଳ ବଦଳ ହେଲା ଯେ, କିନ୍ତୁ ଦଳ ବଦଳ କରିକି ପୁରସ୍କାର ତ ପାଇଛନ୍ତି ନା, ନିଗମ ମିଳିଲା ପା, ଆଉ କଣ ନିଗମ ଭାରି ସୁଗମ। ଯୋଉଠି ଅଛୁ ସେଇଠି ଥାଇକି ଆଗକୁ ଦେଖ। ଆମେ ବି ଆଜ୍ଞା ଏଇଠି ଅଛୁ, ଏଇଠି ଥାଇକି ବ୍ରେକକୁ ଦେଖୁଛୁ, କଥାଟା ସେଇଭଳି। ସତ୍ୟ ସିଂ ଶତପଥୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ ହସ କଥା ପଠେଇଲେ। ହରିଶର ବାହାଘର ଠିକ ହଉ ହଉ ଭାଙ୍ଗିଗଲା, ବୁଝିଲେ। ଏକଥା ଶୁଣି ହରିଶର ସାଙ୍ଗ ସତୀଶ ଆସି ପଚାରିଲା, କିରେ ହରିଶ, ତୁ ରୀତା ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଲୁ କାହିଁକି? ଏଗୁଡ଼ା କଣ କଥା? ଆରେ ତୁ ତାକୁ ଭଲ ପାଉଥିଲୁ କୁଆଡ଼େ, ତା ସାଙ୍ଗେ ତୋ ବାହାଘର ହବାର ଥିଲା। ହରିଶ କହିଲା, କଣ କରିବି ସାଙ୍ଗ, ମୁଁ ବାହାଘର ଭାଙ୍ଗିବାକୁ ବାଧ୍ୟ ହେଲି। ସତୀଶ କହିଲା, କାହିଁ ଏମିତି କଣ ଅସୁବିଧା ହେଇଗଲା କି ତୋର? ହରିଶ କହିଲା, ଆରେ ମୁଁ ତାକୁ ଭଲ ପାଉଥିଲା ବେଳେ ସେ ଜଣେ ସାଧାରଣ ମହିଳା ଆଥଲେଟ୍ ଥିଲା, ହେଲେ ଠିକ ନିର୍ବନ୍ଧ ହେଇଗଲା ପରେ ସିଏ ଏବେ ବକ୍ସିଂ ଚମ୍ପିଆନ ହେଇଗଲା। ଇଲୋ ମୋ ବୋଉ, ବକ୍ସିଂ ଚମ୍ପିଆନକୁ ବାହା ହେବି, ମାରିକି ଯଦି ବ୍ରେକ୍ କରିଦବ, ବ୍ରେକ୍ ନେଇଯାବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯାଜପୁର ଯିବା, ଜଣେ ମହାନ ରୋମିଓଙ୍କୁ ଭେଟିବା। ଇଏ ପୁରା ବଡି ଦେଖେଇକି ଠିଆ ହେଇଛନ୍ତି। ମଲା ଆଜିକାଲିକା ରୋମିଓ ନା ବଡି ଦେଖେଇଲେ ସିନା ପଟିବେ ଝିଅ। ଝିଅ କଥା କୋଉ କୋଉ ଇଆଡ଼େ କଣ ପୁଲିସ ବାବୁ ଜେରା କଲେଣି, ପଚାରିଲେଣି, ପାଠ ସାଠ ପଢି ଝିଅ ଚକ୍କରରେ ସବୁ ଗଲା।
ଯେତେ ପାଠ ସାଠ ପଢିଛୁ, ଯାହା ପଢିଛୁ, ଝିଅ ଚକ୍କରରେ ତ ସବୁ
ନା ସାର୍, ଝିଅ ଚକ୍କର ମୁଁ ତାଙ୍କ ସହିତ ମୋର ରିଲେସନ କିଛି ବି ନାହିଁ।
ନାହିଁ ତ?
ଭାଇ ବି କହିଲେଣି ତାଙ୍କ ସାଙ୍ଗରେ ମୋର କିଛି ରିଲେସନ ନାହିଁ।
ତାଙ୍କ ସହିତ ମୋର ରିଲେସନ କିଛି ବି ନାହିଁ।
ନାହିଁ ତ? ଆଉ କେମିତି କଥାବାର୍ତ୍ତା, ଏତେ ମୋବାଇଲ ମେସେଜ ଫେସେଜ?
ପୁଲିସ ବାବୁ ଆହୁରି ଫୋନ କଥା କହିଲେଣି। ଆମକୁ ଲାଗୁଛି ବୋଧେ ପ୍ରେମିକାଙ୍କ ଘର ଲୋକ ପ୍ରେମିକଙ୍କୁ ଥାନାରେ ପୁରେଇ ଦେଇଛନ୍ତି। ଆଜ୍ଞା, ଯୁଗ ଯେତେ ବଦଳିଲେ ବି ଏ ଲୋକ ଗୁଡାକ ପ୍ରେମର ମୂଲ୍ୟ ବୁଝିଲେ ନାହିଁ। ଆକ୍ଚୁଆଲି କଥାଟା କଣ କହିଲେ, ୟାଙ୍କ ପ୍ରେମଟା ଟିକେ ଅଲଗା।
ମାନେ ଇଏ ହେଲେ ଫେସବୁକ୍ ରୋମିଓ। ଭାଇ ଆମର ନିଜ ଆଇଡିରୁ ଜଣେ ବିବାହିତା ମହିଳାଙ୍କୁ ବାର ବାର ମେସେଜ ପଠାଉଥିଲେ, ଦେଖା କରିବାକୁ କହୁଥିଲେ। ମହିଳା ଜଣକ କିଛି ଉତ୍ତର ନ ଦେବାରୁ ତାଙ୍କୁ ଅଶ୍ଳୀଳ ଫଟୋ ବି ପଠାଇବାକୁ ଆରମ୍ଭ କଲେ। ମହିଳା ଜଣକ ଚାଲାକ, ସିଏ କଣ କଲେ, ମେସେଜକୁ କ୍ୟାପଚର କରି ସିଧା ଥାନାରେ ଦେଖେଇଦେଲେ। ତାପରେ ନେ ଫେସବୁକରୁ ହାଜତରେ ଲକ୍।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ଭାଇ କଣ କହୁଛନ୍ତି ଶୁଣନ୍ତୁ।
ସାର୍, ମୋତେ ଡାକି ସେଇଠିକି ସେ ମ୍ୟାଡ଼ାମ୍ ହିଁ ଡାକିଥିଲେ।
ମ୍ୟାଡାମ ମତେ ଡକେଇଥିଲେ ଦେଖା କରିବାକୁ। ଭାଇ ଆଉ ମିଛ କଥା କହ ନାହିଁ। ମୁଁ ଏଇଟା ମ୍ୟାଡାମ ସବୁ ମେସେଜର ରେକର୍ଡ ଦେଖେଇଲେଣି। ଆପଣ ଖାଲି ଭାଇଙ୍କ ପ୍ରୋଫାଇଲ ଦେଖନ୍ତୁ। ମୋ ବୋଉ ପୁଲିସ ପୋଷାକରେ ଫଟୋ ଛାଡ଼ିଛନ୍ତି। ଆଇଡି ନା ପୁଣି ସିଲଭର ସିଆର। ଓହୋ, ଆ କାରନାମା ଏମିତି କଲ, ସିଆର ରୁ ଏବେ ସିସିଆର ପୁରା ବିଗିଡି ଗଲା। ତମେ କଣ ପଢିଛ?
Sir, MBA pass out.
MBA। ହେ, ବାହା ହେଇଛ?
ନା ସାର୍।
ନା। ତାହେଲେ ମ୍ୟାରେଡ ଲେଡିଙ୍କ ପଛରେ କାହିଁ ଲାଗିଥିଲ?
ମୁଁ ତା ସାର୍ ତା ପଛରେ ଟୋଟାଲ
ମୋଟେ ଲାଗିନଥିଲେ, ଆଉ ଚାଟ୍ କରୁଥିଲ?
ସାର୍, ସିଏ କିନ୍ତୁ ଆନ୍ସର ଦେଇଛନ୍ତି ସାର୍। ସେ କେତେ କେତେ ଆନ୍ସର ସାର୍ ଦେଇଛନ୍ତି ସାର୍। ଜଣେ ଜଣଙ୍କ ପରେ ଗୋଟେ ଆନ୍ସର ଆସିବ, ତାହେଲେ ଜଣେ କଥା ହେବ।
ଭାଇ କହିଲେଣି ସିଏ ଆନ୍ସର ଦଉଥିଲେ, ଆଉ ତାହେଲେ ଜଣେ ଆନ୍ସର ଉପରେ ଆନ୍ସର ଦଉଥିବ, ସିଏ ଚୁପ୍ ହେଇକି ରହିଥାନ୍ତେ କି?
ଆଚ୍ଛା ଭାଇ, ପ୍ରେମଟା କଣ ଏତେ ଖରାପ? ଆଉ କହ ନା ରେ।
ଭାଇ ଯାହା କଲ କଲ, ମାର୍କେଟ ପ୍ରାଇସରେ ଏବେ ନେମ୍ ନିଅ ଆଉ କଣ। ବନ୍ଧୁ, ଆମେ ଆହୁରି ଶୁଣିଲୁ 6 ମାସ ତଳେ ବି ଏ ଭାଇଙ୍କ ନାଁରେ ମହିଳା ଜଣକ ଅଭିଯୋଗ ଆଣିଥିଲେ ଆଉ ଘଟଣାର ସମାଧାନ ହେଇଥିଲା। ହେଲେ ତାପରେ ବି ଏ କଥା।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି।
ଆପଣଙ୍କ ଗୋଚରାର୍ଥେ ଜଣେଇ ଦେବାକୁ ଚାହୁଁ ବନ୍ଧୁ, ଇଏ ବାବୁଙ୍କ ବାପା ଜଣେ ପୁଲିସ, ତାଙ୍କ ଭାଇ ବି ଜଣେ ପୁଲିସ। ଆଉ ପୁଲିସ ପୁଲିସ ହେଇକି ନାଲିସି କରିବ କାହା କଥା, କଣ କରିବ ଏମିତି ହବ? ଏବେ କୁଆଡେ କଣ ଇଏ କଣ ହେଲା, ମୋର ରାତି ହେଇ ଆଇଲାଣି, କଣ ଫଳ ଦୋକାନ କଣ ପହଞ୍ଚିଲେଣି, ଦୋକାନ ବୋଧେ ବନ୍ଦ ହବ। ଇଏ ଭାଇ ବି କିଏ ଫଳ ନେବାକୁ ଆଇଲେଣି, ଫଳମୂଳ କିଣିବା, ଖାଇବା, ସ୍ୱାସ୍ଥ୍ୟ ଭଲ ରହିବ। ନାଇଁ ବନ୍ଧୁ ଜଣକ ଏଠି କିଣୁ କିଣୁ କଣ ହେଲେଣି ଦେଖନ୍ତୁ। ହେଁ, ଆଉ କଣ ଫଳ କିଣୁ କିଣୁ ଧାଇଲେଣି, ବୁଝା ପଇଲା ନାହିଁ। ବୁଝିବା ଆଗରୁ କାମ ଫତେ। ଦୃଶ୍ୟକୁ ଆଉଥରେ ଦେଖନ୍ତୁ, ଏ ମହାଶୟ ଜଣକ ଫଳ ଆଣିବାକୁ ଆସିଛନ୍ତି, ଫଳ ଦେଖି ବୋଧେ ମୂଲଚାଲ କରୁଛନ୍ତି। ଏହି ମୌକାରେ ପଛରୁ ଜଣେ ଭାଇ କୋଉଠି ଥିଲେ ଆଇଲେ, ତାପରେ ସିଧା ପଛପଟୁ ଭାଇଙ୍କ ବେକରୁ ଚେନ୍କୁ ଧଇଲେ, ଭିଡ଼ିଲେ, ଧାଇଲେ। ଇଏ ହେଲା ଖେଳ, ମାନେ ଆଜିକାଲିକା ଚେନ୍ ସ୍ନାଚିଂ। ଭାଇ ଏ ଯାଏ ଆମେ ଶୁଣିଥିଲୁ, ହେଲେ ଏଠି ଲାଇଭ୍ ଦେଖିବାର ସୁଯୋଗ ମିଳିଲା। ପ୍ରଭୁ, ମଣିଷ ଆଉ କେତେ କୁଆଡେ ଜଗିବ ଆଜ୍ଞା? ଯାହା ଜଣାଗଲାଣି ଏବେ ମୁଣ୍ଡରେ ଗୋଟେ ଲେଖା ସିସିଟିଭି ନଗେଇ ବୁଲିବାକୁ ପଡିବ। ଦୃଶ୍ୟ ହଉଛି ରାଜଧାନୀ ରାଜମହଲରୁ କଳ୍ପନା ଛକ ଯାଉଥିବା ରାସ୍ତାକଡ଼ ଫଳ ଦୋକାନର। ମାନେ ଜାଗାଟା କେତେ ଗହଳି ଆପଣ ଦେଖିଥିବେ। ଗହଳିରେ ବି ଚୋରଙ୍କ ସାହସ ଦେଖନ୍ତୁ। ଯାହା ଲାଗୁଛି ଆଜ୍ଞା ଭାଇ ଜଣେ ପୋଖତ ଖେଳାଳି, ଆଉ ଅନ୍ୟ ଲୋକ ବି ଅନେଇଛନ୍ତି ନା। ଭାଇ ଫୁଲ କନଫିଡେଣ୍ଟଲି ଚେନ୍ ସ୍ନାଚିଂ କରିକି ଛୁ। ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ, ଏପଟେ ଦୋକାନୀ ଅଛି, ସେପଟେ ଜଣେ ଭାଇ ଛିଡା ହେଇଛନ୍ତି। ହେଲେ ନା ଚୋର ତାଙ୍କୁ ଦେଖି ଡରିଲା, ନା ଏଠି ଇଏ ଚୋରକୁ ଅଟକେଇବାକୁ ଧାଇଲେ। ଭାଇଙ୍କ ଆଖି ଆଗରେ ଚୋର ଚେନ୍ ନେଇଗଲା, ନୋ ରିଆକ୍ସନ, ନୋ ଅବଜେକ୍ସନ। ମଲା ଇଏ ପା ରାଜଧାନୀ, ଏଠି କେହି କାହାର ନୁହନ୍ତି। ଆମେ ଭାବୁଛୁ ଖାସ୍ ଏଇଥିପାଇଁ ଚୋରଙ୍କ ସାହସ ବଢୁଛି। ଭିଜୁଆଲ ପଠେଇଛନ୍ତି ଭୁବନେଶ୍ୱରରୁ ମୀନକେତନ ଜେନା, ଅବଦୁଲ ଖାନ। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ସମସ୍ତେ ସଚେତନ ହୁଅନ୍ତୁ, ସେଇ କଥା ପାଇଁ ଧନ୍ୟବାଦ। ଭୁବନେଶ୍ୱରରୁ ପାର୍ଥ ହସ କଥା ପଠେଇଲେ। ଦୀପୁ ତା ପ୍ରେମିକାକୁ ଆସି କହିଲା, ଡାର୍ଲିଂ ଜାଣିଛ କାଲିଠୁ ମୁଁ ଲକ୍ଷପତି ହେଇଯିବି। ପ୍ରେମିକା ଖୁସି ପଚାର, କେମିତି କେମିତି? ଦୀପୁ କହିଲା, କାଲି ମୋ ରାସ୍ତାରେ ଗଲାବେଳେ ଜଣେ ସନ୍ନ୍ୟାସୀ ଭେଟ ହେଲେ, ସେ କହିଲେ ମୁଁ ଯୋଉ ବର ମାଗିବି ସେ ସାଙ୍ଗେ ସାଙ୍ଗେ ଦେଇଦେବେ, ଆଉ ଯଦି ନ ଦେଇପାରିବେ ତାହେଲେ ମତେ ଲକ୍ଷେ ଟଙ୍କା ଦେବେ। ପ୍ରେମିକା ପଚାରିଲେ, ତମେ କଣ ମାଗିଲ? ଦୀପୁ କହିଲା, ମୁଁ ମାଗିଛି ବାବା ମୋ ପ୍ରେମିକାର ବୁଦ୍ଧି 100 ଗୁଣ ବଢେଇ ଦିଅନ୍ତୁ। ପ୍ରେମିକା ଟିକେ ଲାଜେଇଗଲା, ସତେ ତ ମତେ ଏତେ ଭଲ ପାଅ? ଦୀପୁ କହିଲା, ନା ତମେ ଭୁଲ ବୁଝିଲ, କଥା କଣ କି ମୁଁ ଜାଣିଛି ଏ କଥାଟା ସେ ସନ୍ନ୍ୟାସୀ କେବେ କରିପାରିବେନି, କାରଣ ତମ ବୁଦ୍ଧି 100 ଗୁଣ ବଢିବା କେବେ ସମ୍ଭବ ନୁହଁ। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଶେଷ ଆଡ଼ିକି ପିସି ଖାଇବା। ଆପଣ ଆଶ୍ଚର୍ଯ୍ୟ ହେଇଯିବେଣି, କଣ ନୂଆ ଆଇଟମ ଇଏ ଗୋଟେ ବଜାରକୁ ଆଇଛି ପିସି। ଇଏ ନୂଆ ଆଇଟମ ନୁହଁ, ବହୁ ପୁରୁଣା, ମହାନ ପୌରାଣିକ, ସମ୍ପୂର୍ଣ୍ଣ ରଙ୍ଗୀନ। ଲୋକମାନେ କଣ କହୁଛନ୍ତି ଶୁଣନ୍ତୁ।
ପିସି ଖାଉଛି ସାର୍, ନାଇଁ କି? ପିସି ଖାଇବୁ ତୁ?
ପିସି ଖାଉଛି ସାର୍, ବିଡିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଖାଉଛନ୍ତି ବୋଲି କହିଲେଣି।
ବିଡିଓ ଖାଉଛି, ବିଡିଓ 5%, ବିଡିଓ ଖାଇଦେଲା ପରସେଣ୍ଟ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦଉଛି 5%।
ବୁଝିଲେ ଏଠି ପିସି ପରସେଣ୍ଟେଜ ୟା ବାବୁ ଖାଉଥିଲେ ବୋଲି ହଲାପଟା ହଉଛନ୍ତି। ଦେଖନ୍ତୁ ଲୋକ କଣ କହୁଛନ୍ତି ଶୁଣନ୍ତୁ।
2.5 ଲକ୍ଷରେ 13,000, 32,500।
2.5 ଲକ୍ଷରେ 32,500, ମାନେ ଏଇତକ ଟଙ୍କା ହଉଛି ବାବୁଙ୍କ ପରସେଣ୍ଟେଜ। ବାବୁ ଆମର କିଏ ନା ଇଏ ହେଲେ କନିଷ୍ଠ ଯନ୍ତ୍ରୀ, ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ବଡ଼ ଗାଁରେ ବିଧାୟକ ପାଣ୍ଠିରୁ ତିଆରି ହେଉଥିବା ଗୋଟେ ସିମେଣ୍ଟ କଂକ୍ରିଟ ରୋଡର କାମ ସରିଲା ପରେ ଯନ୍ତ୍ରୀ ଆଜ୍ଞା ଠିକାଦାରଙ୍କ ଠଉଁ ମାତ୍ର 13% ହିସାବରେ ମାତ୍ର 32,500 ଟଙ୍କା ନେଉଥିଲେ। ନବା ନବୀ ବେଳେ ଭିଜିଲାନ୍ସ ବାଲା କୁଆଡୁ ଆସିକି ମାଡି ବସିଲେ ଆଉ ସାର୍ ଗିରଫ ହେଇକି ଯାଉଛନ୍ତି। ପଛରୁ ଲୋକ କେମିତି ଧକିଆ ଦଉଛନ୍ତି ଦେଖନ୍ତୁ, କେମିତିଆ ଖଡ଼ଖଡ଼ିଆ ଗାନ୍ଧୀ ମୁଣ୍ଡ ନଉଥିଲେ ଦେଖନ୍ତୁ। ଚାକିରି ସରକାରୀ, ଦରମା ସରକାରୀ, ତଥାପି ବାବୁମାନଙ୍କର ଉପୁରିଟା ଭାରି। ଚାଲନ୍ତୁ ସାର୍ ଏ ବାବଦରେ କଣ କହୁଛନ୍ତି ଶୁଣିବା।
ମୁଁ ଟୋଟାଲ ଗୋଟିଏ ସିସି ରୋଡ଼ରେ ସମସ୍ତଙ୍କର ପିସି ବାବଦରେ 13% ହିସାବରେ 32,500 ଟଙ୍କା ନେଉଥିଲି।
ସିଏ ସମସ୍ତଙ୍କ ପିସି ବାବଦରେ 13% ନଉଥିଲେ।
ସମସ୍ତଙ୍କର ପିସି ବାବଦରେ 13% ହିସାବରେ 32,500 ଟଙ୍କା ନେଉଥିଲି।
ଆରେ ସାର୍ ତ ଏକେଲା ନଉଥିଲେ, ଭିଜିଲାନ୍ସ ହାତରେ ଧରା ପଡୁଥିଲେ, ଆଉ କାହା ପାଇଁ ନଉଥିଲେ ବୋଲି କହୁଛନ୍ତି? ସମସ୍ତଙ୍କର ପିସି ବୋଲି କହୁଛନ୍ତି। ଆଚ୍ଛା, ଆଉ କାହା କାହା ପାଇଁ ନଉଥିଲେ?
ଏଇ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର 2%, ତାପରେ ବିଡ଼ିଓର 2%, ହେଡ୍ କ୍ଲାର୍କର 1%, ଆଉ ତାପରେ କ୍ୟାସିୟର 0.5%, ଆଉ ତାପରେ କମ୍ପ୍ୟୁଟରର 0.5%, ଆଉ ସାର୍ ଜେଇର 5%।
କିଏ ହିସାବ? ହଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୁଣ୍ଡ ବାଡେଇ ଦବ। ପିସି ଭିତରେ ସମସ୍ତେ ଅଛନ୍ତି, ଧରା ପଡିବା ଲୋକ କେବଳ ଜେଇ। ଇଏ ସବୁଆଡେ ଏମିତିଆ ପିସି ବ୍ୟବସ୍ଥା। ହେଲେ ଆମ କହିବା କଥା, ଲାଞ୍ଚ ନଉଥିଲା ବେଳେ ଜେଇ ଧରା ପଇଲେ, ଅନ୍ୟ ଯୋଉମାନେ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନେ ବି ତଦନ୍ତର ପରିସରଭୁକ୍ତ ହବା ନିହାତି ଦରକାର। ଲୋକ ଅଭିଯୋଗ କରୁଛନ୍ତି ଆଜ୍ଞା, ପିସି କାରବାର ବାବଦରେ ସମସ୍ତେ ଜାଣନ୍ତି, ହେଲେ ସମସ୍ତଙ୍କୁ ତ ଦଣ୍ଡ ମିଳୁନାହିଁ ନା। ଆଉ ଦଣ୍ଡ ଦେଲେ ସୁଧରିବେ। ଏବେ ଆପଣଙ୍କ ଚିଠି ମମତା ପାତ୍ର ବ୍ରହ୍ମପୁରରୁ ପଠେଇଛନ୍ତି। ଲେଖିଛନ୍ତି ଯେ ମୁଁ ଜଣେ ସାଧାରଣ ଗୃହିଣୀ, ତରକାରୀରେ ଲୁଣ ପକେଇବାକୁ ଭୁଲି ଯିବି ପଛେ ନ୍ୟୁଜ୍ ଫ୍ୟୁଜ୍ ଦେଖିବା ଭୁଲିବିନି। ଆଉ ଗୋଟେ କଥା ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଦେଇଛି ସଜାଡ଼ି ଖଳ ଲୋକଙ୍କର ମନ, ଦେଶ ଦୁନିଆର ଖବର ଜାଣୁଛୁ ସୋମ ବୁଧ ଶୁକ୍ର ଦିନ। ସାଧାରଣ ଗୃହିଣୀ କ'ଣ ହେଲା? ମୋ ଗୃହିଣୀ କେବେ ସାଧାରଣ ନୁହେଁ। ଆଜିକାଲି ପରା ହୋମ୍ ମେକର କୁହାଗଲାଣି ଆପଣମାନଙ୍କୁ। ଆପଣ ଘର ସଜାଡ଼ିବେ, ଆପଣଙ୍କ ହିସାବରେ ଘର ଚାଲିବ, ତେଣୁ କିଛି ସାଧାରଣ ନୁହେଁ। ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର କଥା ଲେଖିଛନ୍ତି। ମାନସ ରଞ୍ଜନ ସାହୁ ଦେଇଛନ୍ତି ଆଠଗଡ଼ରୁ, ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍କୁ ଭିଜୁଆଲ ପଠାଇବାକୁ ଚାହୁଁଛି କିନ୍ତୁ ପଠାଇ ପାରୁନି, ମୋ ପାଖରେ କ୍ୟାମେରା ମୋବାଇଲ ନାହିଁ, ଆପଣ କିଛି ସାହାଯ୍ୟ ଦେଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣେଇବି। ଗୋଟିଏ କଥା ବନ୍ଧୁ ଯେ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଆପଣ ଆପଣଙ୍କର ଯେଉଁ ସେଠିକାର ଯିଏ ଓଟିଭିର କର୍ମକର୍ତ୍ତା ଅଛନ୍ତି ତାକୁ ଦିଅନ୍ତୁ, ନହେଲେ ଆପଣ ବନ୍ଧୁବାନ୍ଧବ ଯାହାଙ୍କ ପାଖରେ ଅଛି ନା, ସାଙ୍ଗସାଥି ଯାହା ପାଖରେ କ୍ୟାମେରା ମୋବାଇଲ ଅଛି ଉଠେଇକି ପଠାନ୍ତୁ, ନହେଲେ ଆମ ସାଙ୍ଗରେ ସିଧାସଳଖ ଯୋଗାଯୋଗ କରନ୍ତୁ କୌଣସି ଭିଜୁଆଲ ପାଇଁ। ଇଏ ଚିଠି ଦେଇଛନ୍ତି ରଞ୍ଜନ ମିଶ୍ର, ଶ୍ରୀରାମଚନ୍ଦ୍ରପୁର, ସତ୍ୟବାଦୀ ପୁରୀରୁ, ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଲୋକଙ୍କର ଚାରିତ୍ରିକ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛି ଏବଂ ଇଏ ରାମବାଣ ସଦୃଶ। ବନ୍ଧୁ, ଇଏ ଆପଣମାନଙ୍କର କଥା, ଆପଣମାନଙ୍କର ସ୍ନେହ ସଦିଚ୍ଛା ଯୋଗୁଁ ନ୍ୟୁଜ୍ ଫ୍ୟୁଜ୍ ଆଜି ଏତେ ବାଟରେ ପହଞ୍ଚିଛି। ଆମେ ତ ଚାହୁଁଛୁ ଇଏ ଗୋଟେ ଆନ୍ଦୋଳନରେ, ସମ୍ପୂର୍ଣ୍ଣ ଆନ୍ଦୋଳନରେ ପରିବର୍ତ୍ତିତ ହଉ, ତା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ା। ସଞ୍ଜୟ କୁମାର ଦେବତା ବରପାଲି ବରଗଡ଼ରୁ ପଠାଇଛନ୍ତି, ଲେଖିଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁ ଭାବରେ ସଫେଇ ଚାଲିଥିଲା ତାହା ଦେଖି ଆଶ୍ଚର୍ଯ୍ୟ ଲାଗିଲା। ନ୍ୟୁଜ୍ ଫ୍ୟୁଜ୍ର ସୂକ୍ଷ୍ମ ଦୃଷ୍ଟିକୁ ଧନ୍ୟବାଦ ନ ଦେଇ ରହିପାରୁନି। ବନ୍ଧୁ, ଗୋଟିଏ କଥା ଯେ ସୂକ୍ଷ୍ମ ଦୃଷ୍ଟି ସମସ୍ତଙ୍କର ଅଛି, ଆମେ ଖାଲି ଆଖି ଖୋଲୁନା। ଆପଣ ଆଖି ଖୋଲିକି ଦେଖନ୍ତୁ, ଆପଣଙ୍କ ଚାରିପାଖେ ବହୁତ ଫ୍ୟୁଜ୍ ଦିଶିବ ଏବଂ ଦୟାକରି ଦୟାକରି ଆପଣମାନେ ସେ ଫ୍ୟୁଜ୍ ଗୁଡ଼ିକ ଆମ ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଉପକୃତ ହେବା। ଇଏ କଥା ସହିତ ଆମ ଠିକଣା ପୁଣି ଥରେ କହିଦେଉଛୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।